ଦେଶରେ ରାଷ୍ଟ୍ରୀୟ ଏକତାର, ଦେଶପ୍ରେମର ଏକ ନବଜାଗରଣ ତିଆରି ହେଇପାରୁଛି। ଆମ ଓଡ଼ିଶାରେ ବି 14,000, 13,250ରୁ ଅଧିକା ଗାଁରେ ପ୍ରତ୍ୟକ୍ଷ ଭାବେ ସ୍ୱୟଂସେବୀ ବନ୍ଧୁମାନେ, ସ୍ୱୟଂ ସେବକମାନେ, ସ୍ୱେଚ୍ଛାସେବୀମାନେ ଗାଁ ଗାଁକୁ ଯାଇକି, ଘର ଘର ବୁଲିକି ମାଟି ସଂଗ୍ରହ କଲେ। ଓଡ଼ିଶାରେ ମାଟି ସଂଗ୍ରହ କରିବା ପାଇଁ ଏହାର ଉଦ୍ଘାଟନ ଅଗଷ୍ଟ ମାସରେ ଜୟୀ ରାଜଗୁରୁଙ୍କ ଗାଁରୁ ଆଦରଣୀୟ ଦେଶର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଆସିଥିଲେ। ଅନେକ କେନ୍ଦ୍ରମନ୍ତ୍ରୀ, ଓଡ଼ିଶାର ମାନ୍ୟବର ରାଜ୍ୟପାଳ, ଯିଏ ଗତକାଲି ପର୍ଯ୍ୟନ୍ତ ଓଡ଼ିଶାର ଦାୟିତ୍ୱରେ ଥିଲେ, ପ୍ରଫେସର ଗଣେଶୀ ଲାଲ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହାଶୟ, ଗତକାଲି ପର୍ଯ୍ୟନ୍ତ ସମସ୍ତେ ଏ କାର୍ଯ୍ୟକ୍ରମରେ ସାମିଲ ହେଲେ। ମୁଁ ଭାରତ ସରକାରଙ୍କ ତରଫରୁ, ମୋଦି ସରକାର ତରଫରୁ ଓଡ଼ିଶାର 4.5 କୋଟି ଜନତା ହେଉଛି ଏ ଭବ୍ୟ କାର୍ଯ୍ୟକ୍ରମକୁ ଯଶସ୍ୱୀ ବନେଇଥିବାରୁ, ସଫଳ ବନେଇଥିବାରୁ। ଏ ଟ୍ରେନ୍ ଆଜି ଏଇଠୁ ଯିବ, ଆମ ଓଡ଼ିଶାର ଆବେଗକୁ ନେଇକି ଯିବ, ଭାବାବେଗକୁ ନେଇକି ଯିବ, ଓଡ଼ିଶାର ଗାଥାକୁ ନେଇକି ଯିବ, ଓଡ଼ିଶାର ସ୍ମୃତିକୁ ନେଇକି ଯିବ, ଓଡ଼ିଶାର ବଳିଦାନକୁ ନେଇକି ଯିବ। ବୀର ବାଜି ରାଉତ ହଉ, ସାରଙ୍ଗଧର ଦାସ ହୁଅନ୍ତୁ, ଲକ୍ଷ୍ମଣ ନାୟକ ହୁଅନ୍ତୁ, ବକ୍ସି ଜଗବନ୍ଧୁ ହୁଅନ୍ତୁ, ବୀର ସୁରେନ୍ଦ୍ର ସାଏ ହୁଅନ୍ତୁ, ଧରଣୀ ନାୟକ ହୁଅନ୍ତୁ, କିମ୍ବା କାରଗିଲ ଯୁଦ୍ଧରେ ବଳିଦାନ ଦେଇଥିବା ଆମର ବୀର ସୈନିକ ମାନେ ହୁଅନ୍ତୁ, ଏ ସମସ୍ତଙ୍କୁ ଏ କୃତଜ୍ଞ ଦେଶ ଆଜି ସମ୍ମାନ ଜଣାଉଛି। ମୁଁ ଆଜି ଅବସରରେ ଅଧିକା କିଛି କଥା ନ କହିକି ଯାଉଥିବା ବନ୍ଧୁମାନଙ୍କୁ ଦୁଇ ତିନିଟି କଥା ନିବେଦନ କରିବି। ଆଗାମୀ 50-60 ଘଣ୍ଟା ଏ ଟ୍ରେନ୍ 30 ଭୋର ଭୋରରୁ ପହଞ୍ଚିବ। 30, 31 2 ଦିନ କାଳ ଆପଣ ଦିଲ୍ଲୀରେ ରହିବେ। 1 ସକାଳୁ ପୁଣି ଆପଣମାନେ ବାହାରି 2 ତାରିଖରେ ଏଠି ପହଞ୍ଚିବେ। ଏ ସମସ୍ତେ, ଏ 1400 ବନ୍ଧୁମାନେ ଗୋଟିଏ ପରିବାର ଭାବେ ଯିବା ଦରକାର। ଓଡ଼ିଶାର ସଂସ୍କାର ସଂସ୍କୃତିକୁ ଦିଲ୍ଲୀରେ ପ୍ରତିଫଳିତ କରିବାର ଆବଶ୍ୟକତା ଅଛି। ଏଇଟା ମୋର ଆୟୋଜକ ବନ୍ଧୁମାନଙ୍କୁ, ଯୋଉ ବନ୍ଧୁମାନେ ଏମାନଙ୍କୁ ନେଇକି ଯାଉଛନ୍ତି, ବନ୍ଧୁ ସୀମାଞ୍ଚଳ ଖଟେଇ ୟାର ନେତୃତ୍ୱ ନେଉଛନ୍ତି, ତାଙ୍କୁ ମୁଁ ଅନୁରୋଧ କରୁଛି, ସେ ସମସ୍ତଙ୍କୁ ଏବେ ଆଗାମୀ ଘଣ୍ଟେ 2 ଘଣ୍ଟା ଭିତରେ ଟ୍ରେନର ସବୁ ବଗିକୁ ଯାଇକି ପ୍ରତ୍ୟକ୍ଷ ଭାବେ ସମୟ ବିତେଇକି ସମସ୍ତଙ୍କୁ ବୁଝେଇକି ଆସିବେ। ଦ୍ୱିତୀୟ, ଏଇଠି ମୁଁ ଏବେ ବନ୍ଧୁମାନେ ଯୋଉମାନେ ଅଛନ୍ତି, ମଝିରେ ମଝିରେ ଟ୍ରେନ ରହିବ କିଛି ଜାଗାରେ, ଆଇଆରଟିସି ବାଲା ୟାର କିଛି ବ୍ୟବସ୍ଥା କରିଛନ୍ତି, କିନ୍ତୁ ଆପଣମାନେ ବି ସେ ରହଣି ସ୍ଥାନରେ କିଛି ଖାଦ୍ୟ ସାମଗ୍ରୀକୁ ବେଶୀ ବିଳମ୍ବ କରାଇବେ ନାହିଁ, କାରଣ ଆମକୁ ଦିଲ୍ଲୀ ପହଞ୍ଚିବାର ଅଛି, କାର୍ଯ୍ୟକ୍ରମର ଢେର ସମୟ ଅଧିକାରୁ ପହଞ୍ଚିବାର ଅଛି, ଅଧିକା ସମୟରୁ ପହଞ୍ଚିବାର ଅଛି। ସବୁ ଦାୟିତ୍ୱ ସମ୍ପନ୍ନ ଓଡ଼ିଆ ବନ୍ଧୁମାନେ ଯିବେ। ପୁନର୍ବାର ଆଉ କିଛି କ୍ଷଣ ଟ୍ରେନକୁ ଆମେ ଝଣ୍ଡା ଦେଖେଇକି ଏଇଠୁ ବିଦାୟ ଦେବା। ଜୟ ଜଗନ୍ନାଥ ନାରାରେ ପ୍ରକମ୍ପ ହବ। ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ ନାରାରେ ପ୍ରକମ୍ପିତ ହବ। ଭାରତ ମାତା କି ଜୟ, ବନ୍ଦେ ମାତରମ। ଆଉ ଓଡ଼ିଆ ଜନଜାତିର ଗୌରବକୁ ଆଗାମୀ ଦିନରେ, ଆଗାମୀ କିଛି ଘଣ୍ଟା ପର୍ଯ୍ୟନ୍ତ ଆପଣ ପ୍ରତିନିଧିତ୍ୱ କରିବେ। ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା, ବହୁତ ବହୁତ ଧନ୍ୟବାଦ। ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି। ମୁଁ ବନ୍ଦେ ମାତରମ ବନ୍ଦେ କହିବି, ଆପଣମାନେ ଆଗ ତିନିଥର ଉତ୍କଳ ଜନନୀ କହିବେ। ଏ ପୁଲିସ ଭାଇ, ଓ ପୁଲିସ ଭାଇ, ଏଠି ଛାଡ଼ିଦିଅ, ଛାଡ଼ିଦିଅ। ଅଭିଳାଷ, ତମେ ଛାଡ଼ିଦିଅ। ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ଆଗ ଉତ୍କଳ ନା ଆଉ। ବନ୍ଦେ, ବନ୍ଦେ